ସୁପରଷ୍ଟାର ସଲମାନ୍ ଖାନ ମଧ୍ୟ ରାକ୍ଷୀ ସାୱନ୍ତଙ୍କର ସ୍ୱାସ୍ଥ୍ୟକୁ ନେଇ ଏବେ ଚିନ୍ତିତ। ଏ ସୂଚନା ଅଭିନେତ୍ରୀଙ୍କ ପୂର୍ବତନ ସ୍ୱାମୀ ରିତେଶ ସିଂ ଦେଇଛନ୍ତି। ସେ କହିଛନ୍ତି ଯେ ସଲମାନ୍ ଖାନଙ୍କର ଅଙ୍ଗରକ୍ଷୀ ତାଙ୍କୁ ମେସେଜ କରି ରାକ୍ଷୀଙ୍କର ଅବସ୍ଥା ଜାଣିବାକୁ ଚେଷ୍ଟା କରୁଛନ୍ତି। ରାକ୍ଷୀ ସାୱନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ପ୍ରଶଂସକମାନେ ଚିନ୍ତିତ ହୋଇଥିଲେ। ରାକ୍ଷୀ ସାୱନ୍ତଙ୍କ ପୂର୍ବତନ ସ୍ୱାମୀ କହିଛନ୍ତି, ଯେହେତୁ ଲୋକମାନେ ଜାଣିବାକୁ ପାଇଲେ କି ରାକ୍ଷୀ ସାୱନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଇଣ୍ଡଷ୍ଟ୍ରିର ଅନେକ ଲୋକେ ମୋତେ ବାରମ୍ବାର ଡାକି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରୁଛନ୍ତି। ରାକ୍ଷୀଙ୍କର ପ୍ରଶଂସକମାନେ ତାଙ୍କ ଅବସ୍ଥା ଜାଣିବାକୁ ଚେଷ୍ଟା କରୁଛନ୍ତି। ତେବେ ସଲମାନ୍ ଖାନ ରାକ୍ଷୀଙ୍କର ସ୍ୱାସ୍ଥ୍ୟ ଅପଡେଟ୍ ନେଇଥିଲେ। ସେ ମଧ୍ୟ ରାକ୍ଷୀଙ୍କର ସ୍ୱାସ୍ଥ୍ୟକୁ ନେଇ କୁଆଡ଼େ ଚିନ୍ତିତ ଥିବା ଦେଖାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାକ୍ଷୀ ସାୱନ୍ତ ହସ୍ପିଟାଲରେ ରହିଥିବା ବେଳେ ସେପଟେ ଆଦିଲ ଦୁରାନୀ ମଧ୍ୟ ରାକ୍ଷୀଙ୍କୁ ନେଇ ଦେଇଛନ୍ତି ବଡ଼ ଅପଡେଟ୍। ସେ କହିଛନ୍ତି, କୋର୍ଟ ତାରିଖ ପାଖେଇ ପାଖେଇ ଆସୁଥିବାରୁ ରାକ୍ଷୀ ବୋଧହୁଏ ଏମିତି କିଛି ଡ୍ରାମା କରୁଛନ୍ତି। ଯଦି ସତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥାଏ, ତେବେ ମୁଁ ଚାହିଁବି ସେ ଭଲ ହୋଇଯାଆନ୍ତୁ। କିନ୍ତୁ ଯଦି ମିଛରେ ସେ ଏମିତି ଆକ୍ଟିଂ କରୁଥାନ୍ତି, ତେବେ ସେସବୁ କେବଳ ଭଗବାନ ହିଁ ବୁଝିବେ ବୋଲି କହିଛନ୍ତି ଆଦିଲ ଦୁରାନୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସତରେ ରାକ୍ଷୀଙ୍କର ଦେହ ଖରାପ ରହିଛି ନା ସେ ମିଛରେ ଡ୍ରାମା କରୁଛନ୍ତି? Bureau report, news war.